ଦାବି ପୂରଣ କର, ନହେଲେ ଆମେ ଚୁପ୍ ରହିବୁ ନା। ଗରିବଙ୍କ ପାଇଁ ଆମେ ଅଛୁ, ଗରିବଙ୍କ ସ୍ୱାର୍ଥ ପାଇଁ କାମ କର। ଏଭଳି ନାରା ଦେଇ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛି ଭଞ୍ଜସେନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ସୁଲଭ ମୂଲ୍ୟରେ ବାଲି ଯୋଗାଣ, ଗୃହ ନିର୍ମାଣ ଅବଧିକୁ ବୃଦ୍ଧି କରିବା, ହାତୀ ଆକ୍ରମଣରେ ମୃତ୍ୟୁମୁଖରେ ପଡ଼ିଥିବା ବ୍ୟକ୍ତିଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବା ଆଦି ଦାବି କରାଯାଇଛି। ବାଇକ୍ ରାଲିରେ କର୍ମୀମାନେ ଆସି ରାସଗୋବିନ୍ଦପୁର ବ୍ଲକ ଅଫିସ ଘେରାଉ କରିଥିଲେ। ଏଥିରେ ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ଜିଲ୍ଲା କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୀବ ରାଉତଙ୍କ ସମେତ ବହୁ କର୍ମୀ ସାମିଲ ହୋଇଥିଲେ। ସମସ୍ତେ ଦାବି ସମ୍ପର୍କରେ ସ୍ଲୋଗାନ ଦେଇଥିଲେ। ମୋରଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।